ଅନୁଗୁଳ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଯୋଡ଼ିଛନ୍ତି। ପ୍ରକାଶ, ଯେହେତୁ ଢେଙ୍କାନାଳ ପାଖରେ ଅନୁଗୁଳ, ତେଣୁ ଢେଙ୍କାନାଳରେ ଯେତେବେଳେ ବରାର ଚାହିଦା ଏତେ, ଅନୁଗୁଳରେ କେତେ ରହିଛି?
ଦେଖନ୍ତୁ, କହିପାରିବା ଯୋଉ ଢେଙ୍କାନାଳରୁ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ପାଖରେ ଥିବା ଯୋଉ ଅନୁଗୁଳ ଜିଲ୍ଲାରେ ମଧ୍ୟ ବରାର ଚାହିଦାକୁ ନେଇକି ବେଶ ଉତ୍ସାହ ଦେଖାଯାଇଛି। ତେବେ ଆଜି ଯେହେତୁ ବରା ଦିବସ ରହିଛି, 2023 ଏପ୍ରିଲ 7 ତାରିଖରୁ ବରା ଦିବସ ଭାବେ ପାଳନ କରାଯାଉଛି। ତେବେ ବରାକୁ ସାରା ରାଜ୍ୟରେ ଏହାକୁ ଟ୍ୟାଗ ମାନ୍ୟତା ଦେବା ପାଇଁ ଗୋଟିଏ ଦାବି ରହୁଛି। ତେବେ ଆମେ ବର୍ତ୍ତମାନ ଅଛୁ ଅନୁଗୁଳ ଯୋଉ ପ୍ରସିଦ୍ଧ ବରା ରହିଛି କାଳିଆ ବରା ଦୋକାନ, ସେଇଠାରେ ରହିଛୁ। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର କେତେ ସକାଳ ସମୟରେ।
ଦେଖିବା ବରାର ଚାହିଦା, ଯେତେବେଳେ ସକାଳ ହେଉ କିମ୍ବା ସନ୍ଧ୍ୟା ହେଉ, ଜଳଖିଆରେ ବରା ନିଶ୍ଚିତ ଭାବରେ ଲୋକମାନେ ଖାଆନ୍ତି। ଆଉ ଅନୁଗୁଳର ବିଶେଷତ୍ୱ ରହିଛି, ଅନୁଗୁଳର ଯୋଉ ବରା ରହିଛି ତାର ବିଶେଷତ୍ୱ ରହିଛି। ଏଠାରେ କଳା ବିରି ବରା। ଯଦି ଦେଖିବା, ଯେତେବେଳେ କଳା ବିରିରୁ ବରା ତିଆରି କରାଯାଏ, ଏହାର ସ୍ୱାଦ ଭିନ୍ନ ରହିଥାଏ ଏବଂ କୁରକୁରିଆ ରହିଥାଏ। ଯେହେତୁ ଲୋକମାନେ ସକାଳ ସମୟରେ ବରାକୁ ଜଳଖିଆ ଭାବରେ ଗ୍ରହଣ କରନ୍ତି, ନିଶ୍ଚିତ ଭାବରେ କହିପାରିବା। ଆମେ ପ୍ରତିକ୍ରିୟା ନବା, କିଛି ସହରବାସୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, କଣ କହିବେ, ଯୋଉ ବରା ରହିଛି, ବରାର ଚାହିଦା କେମିତି ଦେଖୁଛନ୍ତି? ଯେହେତୁ ଆଜି ବରା ଦିବସ ଭାବେ ପାଳନ କରାଯାଉଛି, ବରାକୁ କେମିତି ଦେଖୁଛନ୍ତି?
କେମିତି ଦେଖୁଛନ୍ତି?
ଦେଖନ୍ତୁ, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଏପରିକି ଅନୁଗୁଳରେ ଗୋଟେ ସ୍ୱତନ୍ତ୍ରତା ରହିଛି ବରାର। କାରଣ ଜଳପାନ ବା ଜଳଖିଆ କହିଲେ ଆପଣ ଯେକୌଣସି ଦୋକାନକୁ ଯାଆନ୍ତୁ, ଆପଣ ପ୍ରଥମେ ହେଉଛି ବରା। ସକାଳ 6ଟା ନୁହଁ, ବଡ଼ି ଭୋର 5ଟାରୁ ମଧ୍ୟ ଲୋକେ ବରା ଖୋଜୁଛନ୍ତି ଆଉ କଳା ବିରିର ବରା ମିଳୁଛି, ତାପରେ ଅଲଗା ଜଳଖିଆ। ତେଣୁ ବରାର ବହୁତ ଚାହିଦା ରହିଛି। 70 ଦଶକରେ ମଧ୍ୟ ଅନୁଗୁଳରେ ଶିବ ବରାର ବହୁତ ଚାହିଦା ରହିଥିଲା। ଏବେ ଆମେ କାଳିଆ ବରା ଦୋକାନକୁ ଆସିଛୁ ବରା ଖାଇବା ପାଇଁ। ଆଉ ବରା ଦିବସର ମାହାତ୍ମ୍ୟ ରହିଛି। ଓଡ଼ିଆ ଅସ୍ମିତା ଭିତରେ ଯୋଉ ଖାଦ୍ୟପେୟର ରହିଛି, ବିଭିନ୍ନ ଆଇଟମ ରହିଛି, ତା ଭିତରେ ବରାର ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି।
ଯାହା ଆଲୋଚନା କରୁଥିଲେ ଯେ ଯୋଉ ଅସ୍ମିତା କଥା କହିବା, ବରା ଦିବସକୁ ଗୋଟେ ଟ୍ୟାଗ ମାନ୍ୟତା ମିଳୁ ବୋଲି ଯାହା ଦାବି ରହୁଛି, ଆମେ ଆଲୋଚନା କରିବା। ଯିଏ ଅଛନ୍ତି ଦୋକାନୀ ଅଛନ୍ତି କାଳିଆ ବାବୁ। କାଳିଆ ବାବୁ, ଆପଣ କେତେ କିଲୋର ବରା ବର୍ତ୍ତମାନ ତିଆରି କରୁଛନ୍ତି ଆଉ କେମିତି ଚାହିଦା ରହିଛି ବରାର?
ବରା ବର୍ତ୍ତମାନ 40ରୁ 50 କେଜି ଆୟୋଜନ କରାଯାଉଛି। ଆଉ ବରା ଚାହିଦା ବହୁତ ଚାହିଦା ଅଛି। ପ୍ରଥମେ ଖାଲି ଆସିଲେ କାଳିଆ ଭାଇ ପଚାରନ୍ତି, ଖାଲି ବରା କାଳିଆ ଭାଇ ଦିଅ, କାଳିଆ ବରା ଦିଅ। ଆମର ବରାର ବହୁତ ଚାହିଦା ଅଛି। ଅନୁଗୁଳ ପୁରା ଗାଁ ଗହଳି ସବୁଆଡ଼େ ବରାର ଚାହିଦା ଅଛି।
କଣ ପାଇଁ ଆପଣଙ୍କ ବିଶେଷ, ଆପଣଙ୍କ ବରାରେ କଣ ପାଇଁ, କଣ ଏଥିରେ କଣ କଣ ଜିନିଷ ମିଶୁଛି?
ଆମର ବିରି ପ୍ରାୟ ବେଶୀ ଦିଆହଉଛି, ଚାଉଳ କମ, ଅଦା, ଲଙ୍କା, ଜିରା, ରସୁଣ, ପିଆଜ ସବୁ ଦିଆହଉଛି। ତେଣୁ ବରାର ଚାହିଦା ସବୁ ଅଛି, ତାର ଭଲ ତେଲ ମସଲା ହଉଛି। ଆମର ପରିଷ୍କାର ପରିଚ୍ଛନ୍ନତା ସହିତ ବ୍ୟବହାର ଭଲ ହେବାରୁ ଆମର ବ୍ୟବହାର ଭଲ ବେପାର ହଉଛି।
ଯାହା ଆମେ ଆଲୋଚନା କରୁଥିଲେ, ଯୋଉ ପରିଷ୍କାର ପରିଚ୍ଛନ୍ନ ଆଉ ବରାରେ ଅଦା ହେଉ, ଲଙ୍କା ହେଉ, ଜିରା ହଉ, ଏଇଭଳି ଦ୍ରବ୍ୟ ପଡ଼ିବା ଫଳରେ ଏହାର ଯୋଉ ସ୍ୱାଦ ଭିନ୍ନ ରହୁଛି। ନିଶ୍ଚିତ ଭାବରେ କହିପାରିବା। ଆଉ ଜଣେ ଅଛନ୍ତି, ପ୍ରତିକ୍ରିୟା ନବା। କଣ କହିବା ଆଜ୍ଞା, ବରାକୁ ଆଜି ବରା ଦିବସ କେମିତି ଦେଖୁଛନ୍ତି ଆପଣ? ଅନୁଗୁଳ ବାସୀ ହିସାବରେ ବରାକୁ କିଭଳି ଭାବରେ ଜଳଖିଆ ଭାବରେ ତାକୁ ଖାଉଛନ୍ତି?
ଆଜ୍ଞା, କାଳିଆ ଭାଇ ବରା ତ ବହୁତ ଫେମସ୍। ମୁଁ ଡେଲି ରେଗୁଲାର ମୁଁ ଖାଏ ଏଠି ସକାଳ ଟାଇମ୍ରେ, ଆଉ ସନ୍ଧ୍ୟା ଟାଇମ୍ରେ ତ ମୁଁ ଡ୍ୟୁଟି, ସେଥିପାଇଁ ମୁଁ ସକାଳ ଟାଇମ୍ରେ। ଆଜ୍ଞାଙ୍କ ବରା ବହୁତ ଭଲ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ।
ଆମେ ଯାହା ଆଲୋଚନା କରୁଥିଲେ, ନିଶ୍ଚିତ ଭାବରେ କହିପାରିବା ଯେ ଆଜି ବରା ଦିବସ ଏବଂ ଅନୁଗୁଳ ସମେତ ଢେଙ୍କାନାଳରେ ଏହି ବରା ଦିବସକୁ ବଡ ଉତ୍ସାହର ସହ ପାଳନ କରାଯାଉଛି।
ନିହାତି ରୂପେ ସକାଳୁ ସକାଳୁ ଅନେକ ଲୋକ ଆସି ବରା ମଧ୍ୟ ଖାଉଛନ୍ତି, ଯେହେତୁ ଆଜି ବରା ଦିବସ। ତେଣୁ ଇଏ ଓଡ଼ିଶାର କିଛି ଖାଦ୍ୟ ରହିଛି ଯାହାର ସ୍ୱତନ୍ତ୍ର ପରିଚୟ ରହିଛି ସାରା ବିଶ୍ୱରେ। ସେହିପରି ଆଲୋକ ଆମ ପ୍ରତିନିଧି ବ୍ରହ୍ମପୁର ଯୋଡ଼େଇଛନ୍ତି। ଆଲୋକ, ବରା ଦିବସରେ ବ୍ରହ୍ମପୁରରେ କେମିତି ପାଳନ କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ ସୁଶ୍ରୀ, ଆମେ ଯଦି କହିବା, ଦେଖନ୍ତୁ ବ୍ରହ୍ମପୁରର ଯେକୌଣସି ଖାଦ୍ୟ, ବିଶେଷ କରି ଯଦି ଟିଫିନ୍ କଥା ଯଦି କହିବା, ବହୁତ ପ୍ରସିଦ୍ଧ ରହିଛି। ସେଇଭଳି ଯଦି ଆଜିର ଯେଉଁ ବରା ଦିବସ ରହିଛି, ଆମେ ସେଇ ଚିତ୍ରକୁ ମଧ୍ୟ ଦେଖେଇବା। ବରା ଦିବସକୁ ଯେଉଁଭଳି ଭାବେ ଟିଫିନ୍ର ଯେଉଁ ଗୋଟିଏ ବହୁତ ସୁସ୍ୱାଦ୍ୟ ଖାଦ୍ୟ ମଧ୍ୟ ରହିଛି ଏହି ବରା ଦିବସ, ଆଉ ଏହାକୁ ମଧ୍ୟ ଲୋକମାନେ ମଧ୍ୟ ବହୁତ ମଧ୍ୟ ଧୁମଧାମରେ ପାଳନ୍ତି। ଆଉ ଗୋଟିଏ କଥା ଯଦି ଆମେ କହିବା, ଦେଖନ୍ତୁ ବରାକୁ ବିଭିନ୍ନ ସମୟ ଗଞ୍ଜାମ ଜିଲ୍ଲାରେ ବିଶେଷ କରି ବରା ସହିତ ଯେଉଁ ତେଲୁଗୁ ଭାଷାରେ ଯେଉଁ କୁହାଯାଏ ଉଲ୍ଲିଗାରି, ଯେହେତୁ ଉଲ୍ଲିଗାରି ଏଥିପାଇଁ କୁହାଯାଏ, ସେଥିରେ ବିରି ରହିଥାଏ, ଚାଉଳ ରହିଥାଏ, ତା ସହିତ ଉଲି ରହିଥାଏ। ତେଲୁଗୁ ଭାଷା ଏ ଯେଉଁ ରହିଛି, ତେଲୁଗୁ ଭାଷା ରହିଥିବା ହେତୁ ଏହାକୁ ଉଲ୍ଲିଗାରିକୁ ମଧ୍ୟ କୁହାଯାଏ। ଯଦି ଆମେ କହିବା, ଦେଖନ୍ତୁ, ଏଇ ଯେଉଁ ଜଳଖିଆ ଭିତରେ ଗୋଟିଏ ବହୁତ ଟେଷ୍ଟି ମଧ୍ୟ ରହିଥାଏ। ଏହାରି ଭିତରେ ଏ ଯେଉଁ ବରା ଯେଉଁ ରହିଛି, ବରାକୁ ତିନି ପ୍ରକାର ଆଇଟମ୍, ଗୋଟିଏ ସାଧା ବରା ରହିଥାଏ, ଦହିବରା ରହିଥାଏ, ତା ସହିତ ସାମ୍ବାର ବରା ମଧ୍ୟ ରହିଥାଏ। ଏଭଳି ସ୍ଥିତିରେ ଯଦି ଆମେ କହିବା, ବ୍ରହ୍ମପୁର ସହରରେ ଯେଉଁ ବିଭିନ୍ନ ଟିଫିନ୍ ଦୋକାନରେ ଯଦି ଆମେ କହିବା, ସମସ୍ତ ଟିଫିନ୍ ଦୋକାନରେ ବରା ମଧ୍ୟ ଦେଖିବାକୁ ମିଳୁଥିବ। ଆମ ସହିତ ଅଛନ୍ତି, ପଚାରିବା। ଆଜ୍ଞା, ଦେଖନ୍ତୁ, ଆଜି ବରା ଦିବସ, କିଭଳି ଭାବେ ଆପଣଙ୍କର ବରାର କିଭଳି ଚାହିଦା ରହିଛି, କ'ଣ ରହିଛି?
ସବୁବେଳେ ମୁଁ ଜାଣିବାଠୁ ବରା ସବୁବେଳେ ଚାହିଦା ରହିଛି। ଆଉ ଆମର ଏପଟେ ବରା କୁହନ୍ତି ନା, ଉଲିଗାରି କୁହନ୍ତି, ଉଲିଗାରି କୁହନ୍ତି। ବରା ଆକ୍ଚୁଆଲ ହେଉଛି ସେଇଟା କଟକ ଭୁବନେଶ୍ୱର ପଟେ, ସମ୍ବଲ ମାନେ ସେପଟେ ବରା କୁହନ୍ତି।
ଉଲିଗାରି କାହିଁ କୁହାଯାଏ ତେଲୁଗୁ?
ଆକ୍ଚୁଆଲ ଏଇଟା ହେଉଛି ଉଲିଗାରି, ଇଡ଼ଲି, ପୁରୀ, ଦୋସା ସବୁ ହେଉଛି ଓଡ଼ିପିଆନ୍ସ ମାନେ କରିଛନ୍ତି। ଆଜ୍ଞା, ଆମେ ପିଲାବେଳେ ଜାଣିଥିଲେ ଆପଣ ବ୍ରହ୍ମପୁରରେ ଉଡ଼ିପି ହୋଟେଲ ଯାହା ଦେଖୁଥିଲେ, ସେମାନେ ଓଡ଼ିପିଆନ୍ସ ମାନେ ହୋଟେଲ କରିଥିଲେ। ସେମାନେ ମାନେ ଉଲିଗାରି କରୁଥିଲେ, ରାୱା ଦୋସା, ମସଲା ଦୋସା, ପୁରୀ, ଇଡ଼ଲି କରୁଥିଲେ। ଯେଉଁଟାକି ଆମେ ଯେହେତୁ ଆନ୍ଧ୍ରା ବର୍ଡ଼ର ଆମର ବ୍ରହ୍ମପୁର, ଆମେ ମଧ୍ୟ ଉଲିଗାରି ଖାଉଛୁ। ଉଲି ମିନ୍ସ ପିଆଜ, ଉଲିଗାରି। ଖାଲି ଯେବେ ପିଆଜ ପଡ଼ିବନି ସେଇଟା କହିବେ ଗାରି।
ଆଣୁଛନ୍ତି ବ୍ରହ୍ମପୁରରେ କିନ୍ତୁ ଅନ୍ୟ ଭିନ୍ନ ନାମରେ ବରା ଜଣାଯାଇଥାଏ।
ବରା ମିନ୍ସ ଚାଉଳ, ବିରି, ସୁଜି। ଆମର ଏପଟେ ସୁଜି ମିଶିବନି। ଆମର ଏପଟେ ସୁଜି ନାହିଁ। କିନ୍ତୁ ମୁଁ ଜାଣିବାରେ ଓଡ଼ିଶାରେ
ତେବେ ଯେହେତୁ ଆମେ ଦେଖୁଛୁ ବରା ଦିବସରେ ଚାରିଆଡ଼େ ବିଭିନ୍ନ ଭେରାଇଟିର ବରା ତିଆରି କରାଯାଉଛି, ଆଉ ଖାସ କରି ଢେଙ୍କାନାଳ, ଅନୁଗୁଳରେ ବେଶୀ ପାଳନ କରାଯାଉଛି, ଅନ୍ୟପଟେ ବ୍ରହ୍ମପୁରରେ ମଧ୍ୟ ବରାର ଚାହିଦା ଢେର ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ପ୍ରକାଶ ଏବଂ ଅମ୍ବିକା ଆପଣମାନଙ୍କର ଅଧିକ ଆଲୋଚନା ପାଇଁ।